ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଦରଖାସ୍ତ ଲିଖନ। ଆପଣମାନେ ତ ଦରଖାସ୍ତ ଲିଖନ ବିଷୟରେ ଜାଣିଥିବେ। ତ ମୁଁ ଆଜି କ'ଣ ଦରଖାସ୍ତ ଉପରେ ଗୋଟେ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓଟା କ'ଣ ନା, ଆମର ଛୋଟ ପିଲାମାନେ ଯେମିତି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲା ଯେମିତି ଛୋଟ ଛୋଟ ଦରଖାସ୍ତ ଲେଖିପାରିବେ, ସେ ତ ଆଉ ବଡ଼ ଲେଖିପାରିବେନି ନା। ତ ସେଥିପାଇଁ ସେ ଯେମିତି ଛୋଟ ମାନେ ଦରଖାସ୍ତ କରି ଲେଖିପାରିବେ, ମୁଁ ସେ ଛୋଟ ଛୁଆଙ୍କ ପାଇଁ ଏ ଦରଖାସ୍ତଟା ନେଇ ଆସିଛି। ଟପିକ୍ ଅଛି, ତୁମେ ଜ୍ୱର ପୀଡ଼ିତ ଥିବାରୁ 3 ଦିନ ଶ୍ରେଣୀରେ ଯୋଗ ଦେଇପାରିନଥିଲ, ଛୁଟି ମଞ୍ଜୁର କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ବଡ଼ ପିଲାମାନେ ତ ସାଧାରଣତଃ ଲେଖିପାରିବେ ନା, ତ ଛୋଟ ପିଲାମାନେ ପୁଣି ସର୍ଟ କରି ଲେଖିବେ ନା ନାହିଁ ନା, ସେମାନେ କ'ଣ ଲେଖିପାରିବେ? ତ ସେଥିପାଇଁ ମୁଁ ଛୋଟ ଛୋଟ ଛୁଆଙ୍କ ନିମନ୍ତେ ଏ ଭିଡ଼ିଓଟା ନେଇ ଆସିଛି, କେମିତି ସେ ସର୍ଟ କରିକି ଲେଖିବେ। ଆମର ଟପିକ୍ରେ କ'ଣ ରହିବ ନା, ମାନନୀୟ ଲେଖିବେ, କମା ଦେବେ। ତାପରେ ଲେଖା ହେଇଛି ଏଥିରେ, ଏଇଥିରେ ଲେଖା ହେଇଛି ଶ୍ରୀଯୁକ୍ତ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଠି ଆପଣମାନେ କ'ଣ ନିଜ ସ୍କୁଲ ନାଁ ଲେଖିବେ। ତାପରେ ଲେଖିବେ କ'ଣ, ଯେଉଁ ସ୍କୁଲରେ ପଢ଼ିଥିବେ ସେ ସ୍କୁଲର ପ୍ରଧାନ ଶିକ୍ଷକ, କମା, ସେ ସ୍କୁଲର ଯେଉଁ ଅଞ୍ଚଳ ଅବସ୍ଥିତ ସେ ଅଞ୍ଚଳ ନାଁ ଲେଖିବେ। ସରିଲା। ତାପରେ ସେମିତି କ'ଣ ଲେଖିବେ? ମହୋଦୟ ଡଟ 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 ସମୀପେଷୁ। ତାପରେ କ'ଣ ଲେଖାଯିବ ନା, ଶ୍ରେଣୀ ଶିକ୍ଷୟିତ୍ରୀ। ଯେହେତୁ ତାଙ୍କର କ'ଣ ଏଠି ତାଙ୍କର କ'ଣ ଶିକ୍ଷୟିତ୍ରୀ ଅଛନ୍ତି, ଆପଣ ଏଠି କ'ଣ ଶ୍ରେଣୀ ଶିକ୍ଷକ ବି ଲେଖିପାରନ୍ତି। ଶ୍ରେଣୀ ଶିକ୍ଷକ, ସେ ଶିକ୍ଷୟିତ୍ରୀ ଲେଖିଛି, ଆପଣ ଶିକ୍ଷୟିତ୍ରୀ ବଦଳରେ ଶିକ୍ଷକ ବି ଲେଖିପାରନ୍ତି, ଶିକ୍ଷକଙ୍କ ଜରିଆରେ। ତାପରେ କ'ଣ ବ୍ରାକେଟରେ ରହିବ। ତାପରେ ବିଷୟ କ'ଣ ନା, ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ସେଟାକୁ ବି ବିଷୟଟାକୁ ବି ହେଡ଼ିଂରେ ମାନେ ଦେବେ, ହେଲା। ତାପରେ କ'ଣ ଲେଖିବେ ନା, ମହାଶୟ କମା, ନିବେଦ୍ୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରେ। ମାନେ ଯେହେତୁ କ'ଣ ଏଇଟା ପଞ୍ଚମ ଶ୍ରେଣୀ ଲେଖା ହେଇଛି, ଆପଣ ଯଦି ଲେଖିପାରିବେ, ଆପଣ ଯଦି ମୁଁ ଆପଣଙ୍କ ବିଦ୍ୟାଳୟର ତୁମ ନାଁଟା ଲେଖିପାରିବ। ମନେକର ମୃତ୍ୟୁଞ୍ଜୟ ହେଉ କିମ୍ବା ମଳୟ ହେଉ କିମ୍ବା ରବି ହେଉ, ଯାହା ବି ଲେଖିବେ, ମାନେ କିନ୍ତୁ ଫୁଲ୍ ନାଁଟା ଲେଖିବେ, ହେଲା। ରବି ରଞ୍ଜନ ସାହୁ କି ମୃତ୍ୟୁଞ୍ଜୟ ରଥ ଲେଖିବେ। ତାପରେ ପଞ୍ଚମ, ଏଠି ପାଞ୍ଚମ ଦେଇଛି, ସିଏ ଯେହେତୁ ପଞ୍ଚମର ସେ ପାଞ୍ଚମ ଦେଲା। ଆପଣ ଯଦି ତୃତୀୟ କ୍ଲାସ୍ରେ ପିଲା କ'ଣ ଲେଖିବେ? ତିନି ଲେଖିବେ। ଚତୁର୍ଥ ପଢ଼ୁଥିଲେ ଚାରିଥ ଲେଖିବେ, ଶ୍ରେଣୀରେ ଅଧ୍ୟୟନ କରେ। ତାପରେ କ'ଣ ଲେଖିବେ ନା, ଜ୍ୱରରେ ପୀଡ଼ିତ ଥିବାରୁ ମୁଁ ତା ଏତିକି ରିଖ ଠାରୁ ଏତିକି, କ'ଣ 6ରୁ 7, 7ରୁ 8, 3 ଦିନ ହେଇଯାଉଛି, ପର୍ଯ୍ୟନ୍ତ ଶ୍ରେଣୀର ଅନୁପସ୍ଥିତ ଥିଲା। ଏଠି ଦେଖନ୍ତୁ, 6ଟା ହେଉଛି ଆମର କ'ଣ ତାରିଖ, 9 ମାନେ କ'ଣ ଜାନୁଆରୀ, ଫେବୃଆରୀ, March, April, May, June, July, August, September. September ମାସ ବୋଲି 9 ଲେଖା ହେଇଛି। ଆପଣ ଯଦି ଅକ୍ଟୋବର ନେବେ 10 ଲେଖିବେ, ନଭେମ୍ବର ନେଲେ 11 ଲେଖିବେ, ବୁଝିଲେ? ଏଇଟା 16 ମାନେ ମସିହା। ଏବେ ତ ଆମର 2022 ମସିହା ହେଲାଣି, ଏଠି 22 ଲେଖା ହେବ। ରିଖ ଠାରୁ ଏତିକି ପର୍ଯ୍ୟନ୍ତ ଶ୍ରେଣୀର ଅନୁପସ୍ଥିତ ଥିଲି, ଯେଉଁ ଡେଟ୍ରୁ ଯେତିକି ପର୍ଯ୍ୟନ୍ତ ନେଇଥିବେ, ତାପରେ କ'ଣ ଡେଟ୍ଟା ପକାଇବେ। ତାପରେ କ'ଣ କରିବେ ନା, ଆଉ ଗୋଟେ ପାରା କରିବେ, ଲେଖିବେ, ତେଣୁ ବିନୀତ ପ୍ରାର୍ଥନା କରିକି ମୋତେ ତା ଯେଉଁ ଡେଟ୍ ଆପଣ ପକାଇଥିବେ, ତାପରେ କ'ଣ ସେଇ ଡେଟ୍ ପକାଇଲେ, ପର୍ଯ୍ୟନ୍ତ ଛୁଟି ମଞ୍ଜୁର କଲେ ମୁଁ ଚିରଉପକୃତ ହେବି। ମୁଁ ନହେଲେ ଆପଣ ଲେଖିପାରନ୍ତି, ମୁଁ ଆପଣଙ୍କ ନିକଟରେ କ'ଣ, ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ଯେଉଁ ଡେଟ୍ ଏଇଠି ପକାଇଥିବେ, ମନେ ରଖନ୍ତୁ, ସେଇ ଡେଟ୍ଟା ଏଇଠି ପକାଇବେ, ହେଲା। ଲେଖିସାରିବେ। ତାପରେ ପୁଣି ଦେଖନ୍ତୁ କ'ଣ ଲେଖିବେ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ସିଏ ତ କ'ଣ ତା ନାଁ ଦେଇଛି ମୋହନ ପଣ୍ଡା। ତୁମେ କ'ଣ ଯଦି ପୁଅ ହେଇଥିବ ଆଜ୍ଞାଧୀନ ଲେଖିବ, ଝିଅ ହେଇଥିଲେ କ'ଣ ଆଜ୍ଞା ଧୀନା ଏଠି ଲେଖିବ ଛାତ୍ରୀ। ପୁଅ ମନେ ରଖନ୍ତୁ, ଆଜ୍ଞାଧୀନ ଛାତ୍ର ପୁଅ ଥିଲେ, ଝିଅ ଥିଲେ ଆଜ୍ଞାଧୀନ ଛାତ୍ରୀ ଲେଖିବେ, ତାଙ୍କ ନାଁ ଦେବେ। ଆଉ ତାପରେ କ'ଣ ଏଠି ସ୍କୁଲ ଯେଉଁ ଏରିଆ ସେଠି ପକାଇବେ। ତାରିଖଟି ବି ଯେଉଁ ଡେଟ୍ଟା ଯେଉଁଦିନ ଦେଖନ୍ତୁ, ସେ 8 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲା, ସେଥିପାଇଁ 9ରେ ପକାଇଛି। ଯଦି ଆପଣ 16 ତାରିଖ ପର୍ଯ୍ୟନ୍ତ ନେଇଥିବେ, ତାପରେ 17ର ପକାଇବେ, ତାରିଖ ପକାଇବେ। ଏଠି ଶ୍ରେଣୀ ରୋଲ୍ ନମ୍ବର ବି ଦେବେ। ଜାଣିପାରିଲେ? ଆଉ ଥରେ ଦେଖନ୍ତୁ, ଭିଡ଼ିଓଟା ମୁଁ ଦେଖାଇ ଦେଉଛି। ଭଲ ଭାବରେ ଭିଡ଼ିଓଟା ଟିକେ ଦେଖେଇ ଦିଅନ୍ତୁ କେଉଁ ଭଲ ଭାବରେ ଭିଡ଼ିଓଟା ଦେଖିଦିଅନ୍ତୁ। ମୁଁ କେଉଁ ଭଳିଆ ଭିଡ଼ିଓଟା ଦରଖାସ୍ତ ଲେଖା ହେଇଛି। ଏଇଭଳି ଭାବରେ ଆପଣ କ'ଣ ଦରଖାସ୍ତ ଲେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ମୁଁ ଆପଣମାନଙ୍କ ଠାରୁ ମୋଟିଭେଟ୍ ପାଇଲେ ହିଁ କ'ଣ ଭଲ ଭଲ ଭିଡ଼ିଓ ବନେଇ ପାରିବି। ରହୁଛି, ଧନ୍ୟବାଦ।